ଗିରଫ ପରେ ଇଡି ହେପାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ଗତକାଲି ରାତିରେ ମାମଲାରେ ଗିରଫ ହେବା ପରେ ଆଜି ତାଙ୍କୁ କୋର୍ଟରେ କରାଯିବ ହାଜର। ଆଜି ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ତାଙ୍କୁ ହାଜର କରାଯିବ। ତେବେ ଆଜି କେଜରିୱାଲଙ୍କର ସମସ୍ତ ମେଡିକାଲ ଟେଷ୍ଟ ମଧ୍ୟ କରାଯିବ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଇଡି ମୁଖ୍ୟାଳୟରେ ପହଞ୍ଚିଛନ୍ତି। ସେପଟେ କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଆପ୍ ସୁପ୍ରିମକୋର୍ଟରେ କରିଥିବା ଆବେଦନ ପ୍ରତ୍ୟାହାର କରିଛି। ବିଳମ୍ବିତ ରାତିରେ ତତ୍କାଳ ଶୁଣାଣି ପାଇଁ ଗତକାଲି ଆପ୍ ପକ୍ଷରୁ ନିବେଦନ କରାଯାଇଥିଲା। ସୁପ୍ରିମକୋର୍ଟ ଆଜି ଏହାର ଶୁଣାଣି କରିବା ପୂର୍ବରୁ ପ୍ରତ୍ୟାହାର କରାଯାଇଛି। 9 ଥର ସମନ ସତ୍ତ୍ୱେ କେଜରିୱାଲ ଇଡିରେ ହାଜର ହୋଇଥିଲେ। ଅନ୍ତରୀଣ ସୁରକ୍ଷା ଦେବାକୁ ହାଇକୋର୍ଟ ମନା କରିବା ପରେ ଇଡି ଟିମ୍ ଗତକାଲି କେଜରିୱାଲଙ୍କ ଘରେ ପହଞ୍ଚିଥିଲା। ତାଙ୍କୁ 2 ଘଣ୍ଟା ଧରି ଜେରା କରିବା ପରେ ଗିରଫ କରିଥିଲା। ତେବେ ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହିଛି ଆମ୍ ଆଦମୀ ପାର୍ଟି, ଯାହାର ଜବାବ ରଖିଛି ବିଜେପି। ମଦ ଦୁର୍ନୀତି ମାମଲାରେ ପୂର୍ବରୁ ତତ୍କାଳୀନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସାଂସଦ ସଞ୍ଜୟ ସିଂ ଗିରଫ ହୋଇଥିବା ବେଳେ ଏହି ଲିଙ୍କରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ ତଥା ବିଆରଏସ୍ ନେତ୍ରୀ କେ କବିତା ମଧ୍ୟ କିଛି ଦିନ ତଳେ ଗିରଫ ହୋଇଛନ୍ତି।
कि एक सिटिंग चीफ मिनिस्टर को केंद्र सरकार द्वारा गिरफ्तार किया गया है। ये भारत के लोकतंत्र के इतिहास में पहली बार हुआ है कि लोकसभा की चुनाव की घोषणा के बाद एक नेशनल पार्टी के नेशनल कन्वीनर को गिरफ्तार किया गया है। ये बिल्कुल साफ है कि अरविंद केजरीवाल जी की गिरफ्तारी भारतीय जनता पार्टी की एक राजनीतिक साजिश है। ईडी का उपयोग करके एक विपक्षी दल के राष्ट्रीय नेता को गिरफ्तार करना एक ऐसे केस में जिसमें 2 साल की इन्वेस्टिगेशन के बाद भी एक रुपए की भी recovery of proceeds of crime नहीं हुई।
तो ये तो होना था, क्योंकि हमारा ये विश्वास है कि अपराधी भ्रष्टाचारी चाहे कितना भी चालाकी कर ले, वो अगर गलत करेगा तो फंसेगा। आज दिल्ली की जनता खुश है, दिल्ली की जनता गली गली में मिठाई बांट रही है कि हमको लूटने वाला आज गिरफ्तार हुआ। और माननीय कोर्ट ने स्वयं ही, ये गिरफ्तारी भी बड़ी विशेष है कि गिरफ्तारी से पहले गिरफ्तार होने वाले को पता था, 8-8 सम्मन को दरकिनार कर दिए और माननीय कोर्ट के पास गए और माननीय कोर्ट ने कहा भाई तो आपका भ्रष्टाचार बहुत बड़ा है, अपराध आपका बहुत बड़ा है, आप अभी तक क्यों बिना गिरफ्तारी के घूम रहे हो? और उनको गिरफ्तार होना पड़ा। तो मैं तो फिर से वही लाइन कहता हूं कि जो जैसा करता है वैसा भरता है। अरविंद केजरीवाल ने दिल्ली को लूटा, आज उनका यह असर हो रहा है।
ତେବେ ଦିଲ୍ଲୀରେ ଇଡି ଅଫିସ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେହେତୁ ଆଜି ଇଡିର କାର୍ଯ୍ୟକ୍ରମ କଣ ରହୁଛି, କଣ ଅଧିକ ଅପଡେଟ୍ ଆସୁଛି ଏ ନେଇ, କାରଣ ଗତକାଲିଠାରୁ ଗିରଫ କରିଛି ଅରବିନ୍ଦ କେଜରିୱାଲଙ୍କୁ ଇଡି। ଆଜି କୋର୍ଟରେ ହାଜର କରାଯିବାର କାର୍ଯ୍ୟକ୍ରମ ରହିଥିଲା, କେତେବେଳେ ହାଜର କରାଯାଉଛି ଏ ସମ୍ପର୍କରେ କଣ ଅଧିକ ତଥ୍ୟ ରହୁଛି?
ଦୁର୍ଗା ମାଧବ, ଇଡି କାର୍ଯ୍ୟାଳୟରେ ଆମେ ଉପସ୍ଥିତ ରହିଛୁ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଇଡି କଷ୍ଟଡିରେ ରହିଛନ୍ତି। ଅଧିକା ପଚରା ଉଚରା ପରେ ଗତକାଲି ରାତିରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ ପରେ ଗୋଟେ ରାତି ମଧ୍ୟ ଇଡି କଷ୍ଟଡିରେ ସେ ଅଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ, ଅର୍ଥାତ୍ 2ଟା ପରେ, ବର୍ତ୍ତମାନ ତ 2ଟା ହୋଇଗଲାଣି, ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟକୁ ନିଆଯିବ ଏବଂ ସ୍ୱତନ୍ତ୍ର ପିଏମଏଲଏ କୋର୍ଟକୁ ତାଙ୍କୁ ନିଆଯିବ ଏବଂ ସେଠାରେ ଇଡି ପକ୍ଷରୁ ଯେଭଳି ଭାବେ ପ୍ରସ୍ତୁତ କରାଯାଇଛି ବା ଇଡି ପକ୍ଷରୁ ଯାହା ଜଣାପଡୁଛି ଯେ ତାଙ୍କର
ଶିବାନନ୍ଦ, 2ଟା ବେଳେ ନିଆଯିବ, ବର୍ତ୍ତମାନ ଗୋଟାଏ ସମୟ ହେଇଛି, 2ଟା ବେଳେ ନିଆଯିବ ଯାହା ରହିଛି ସୂଚନା।
ନିଶ୍ଚିତ ଭାବେ ଦେଖନ୍ତୁ, 2ଟା ସମୟରେ ତାଙ୍କୁ ବର୍ତ୍ତମାନ ଇଡି କଷ୍ଟଡିରେ ରଖାଯାଇଛି। ତାଙ୍କୁ ଇଡି ଅଫିସର ମାନେ ତାଙ୍କୁ ନେଇକି ଯିବେ ଏବଂ ସ୍ୱତନ୍ତ୍ର ଯୋଉ ପିଏମଏଲଏ କୋର୍ଟ ରହିଛି ସେଠାରେ ତାଙ୍କୁ ହାଜିର କରିବେ ଏବଂ ତାଙ୍କର ରିମାଣ୍ଡ ମଧ୍ୟ ମାଗିବ ଇଡି। ଇଡି ପକ୍ଷରୁ ଯୋଉ ଭାବେ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ତାଙ୍କର 10 ଦିନିଆ ରିମାଣ୍ଡ ମାଗିବ ବୋଲି ଯାହା ଜଣାପଡୁଛି। ଏବଂ କୋଉଠି ନା କୋଉଠି ଗତକାଲି ରାତିରେ ଯେତେବେଳେ ଇଡିର ଅଫିସର ଯାଇକି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ, ସେଠାରୁ କିଛି ଦସ୍ତାବିଜ ମିଳିଛି ଯାହା ଜଣାପଡୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମାମଲାରେ ସମ୍ପୃକ୍ତ ବୋଲି ଯାହା ଜଣାପଡ଼ିଛି ଏବଂ ତାହା ମଧ୍ୟ ପ୍ରମାଣ ଭାବରେ ଇଡି ନିଶ୍ଚିତ ଭାବେ କୋର୍ଟ ନିକଟରେ ରଖିବ। ଅନ୍ୟପଟରେ ଯଦି ଦେଖିବା, ଏଠାରେ 144 ଧାରା ମଧ୍ୟ ରୁଜୁ କରାଯାଇଛି ବା ଲାଗୁ କରାଯାଇଛି ଏବଂ ଅନ୍ୟପଟରେ ଆମ୍ ଆଦମୀ ପାର୍ଟି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଏବଂ କୋଉଠି ନା କୋଉଠି ଆଜି ସୁପ୍ରିମକୋର୍ଟରେ ଯେତେବେଳେ ଆମ୍ ଆଦମୀ ପାର୍ଟିର ଲିଗାଲ ଟିମ୍ ଯାଇ ପହଞ୍ଚିଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ କହିଦେଇଥିଲେ ତଳ କୋର୍ଟକୁ ଯାଆନ୍ତୁ ବୋଲି, ଅର୍ଥାତ୍ କୋଉଠି ନା କୋଉଠି ସେଠାରେ ନିରାଶ ହେବାକୁ ପଡ଼ିଛି। ଏବଂ ପିଏମଏଲଏ କୋର୍ଟରେ କ'ଣ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କିଛି ଆଶ୍ୱସ୍ତି ମିଳିବ କି ମିଳିବ ନାହିଁ, ଏ ନେଇକି ଲିଗାଲ ଟିମ୍ ବା ଆମ୍ ଆଦମୀ ପାର୍ଟିର ଲିଗାଲ ଟିମ୍ ବର୍ତ୍ତମାନ କସରତ କରୁଛି। ଅନ୍ୟପଟରେ ଇଡି ମଧ୍ୟ କ୍ୟାଭିଏଟ୍ ଫାଇଲ୍ କରୁଛି, ଅର୍ଥାତ୍ କୋଉଠି ନା କୋଉଠି ଯଦି ସୁପ୍ରିମକୋର୍ଟ ଇଏ ବାବଦରେ ଆଜି ସକାଳୁ ଯେତେବେଳେ ମନା କରିଦେଇଛନ୍ତି ଏବଂ ଇଡି ର ଲିଗାଲ ଟିମ୍ ମଧ୍ୟ ଆକ୍ଟିଭ ହୋଇଯାଇଛନ୍ତି ଏବଂ ସେମାନେ ମଧ୍ୟ କୋଉଠି ନା କୋଉଠି ଇଏ ମାମଲାର ସମସ୍ତ ପ୍ରମାଣକୁ ଏକାଠି କରି, ସମସ୍ତ ଦସ୍ତାବିଜକୁ ଏକାଠି କରି ସେମାନେ ରିମାଣ୍ଡ ପାଇଁ ଆପ୍ଲାଏ କରିବେ। ତେବେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଇଡି ଅଫିସ ସାମ୍ନାରେ ଆପଣ ଦୃଶ୍ୟ ଦେଖିପାରୁଥିବେ, ଏଠାରେ 144 ଲାଗୁ କରାଯାଇଛି, କିଭଳି ଭାବେ ବ୍ୟାରିକେଟିଂ କରାଯାଇଛି। କେବଳ ଗୋଟେ ଜାଗାରେ ବ୍ୟାରିକେଟିଂ ନୁହେଁ, ତିନି ତିନିଟି ବ୍ୟାରିକେଟିଂ କରାଯାଇଛି। ମୁଖ୍ୟ ରୋଡରୁ ଇଡି ଅଫିସ ଆସିବାର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଟିଂ କରି ପୋଲିସ ପ୍ରଶାସନ ଏଠାରେ ଘେରାବନ୍ଦୀ କରି ରଖିଛି, କାରଣ କୌଣସି ପ୍ରକାର ଯେମିତି ଅପ୍ରୀତିକର ଘଟଣା ନ ଘଟେ ବା ଆମ୍ ଆଦମୀ ପାର୍ଟି ପକ୍ଷରୁ କୌଣସି କର୍ମୀମାନେ ବା ଏଠାରେ ବିକ୍ଷୋଭ ନ କରିପାରନ୍ତି, ସେ ଦିଗରେ ବିଶେଷ ଭାବେ ଯତ୍ନ ନିଆଯାଇଛି ଏବଂ।
ନିହାତି ଶିବାନନ୍ଦ, ଆମେ କହିପାରିବା 144 ଧାରା ଜାରି କରାଯାଇଛି, କାରଣ ଆମ୍ ଆଦମୀ ପାର୍ଟି ପକ୍ଷରୁ କୌଣସି ଅପ୍ରୀତିକର ସ୍ଥିତି ଯେମିତି ନ ଉପୁଜେ ସେ ନେଇ ଧ୍ୟାନ ଦିଆଯାଇଛି। ଯାହା ସୂଚନା ରହୁଛି, 2ଟା ବେଳକୁ ତାଙ୍କୁ ହାଜର କରାଯିବ କୋର୍ଟରେ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ନିହାତି ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ବୁଲେଟିନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଶିବାନନ୍ଦ।